30 ଡିସେମ୍ବରରେ ଆସିଥିଲା ଭାଇର ଟିଜରଟେ। ତାପରେ ଆଉ ଟିଜର ଫିଜର କି ଅପଡ଼େଟ୍ କିଛି ନଥିଲା। ଏଇ କିଛି ଦିନ ହେବ, 4-5 ଦିନ ହେବ, ଗୋଟେ ପ୍ରମୋ ଯେଉଁଟାକି ଭାଇର ରିଲିଜ୍ ହେଇଛି। ସେ କହୁଛନ୍ତି ସେଇଟା ଭିଲିଆନର ପ୍ରମୋ। ଆଉ ପ୍ରମୋ ରିଲିଜ୍ ହେଲା ପରେ ତ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ସେ ଯେଉଁ ର୍ୟାପ୍ଟା ବହୁତ ସୁନ୍ଦର ଲାଗୁଛି। ଟିଜରଟିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଏ ପ୍ରମୋଟିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣିଲା ପରେ ମୁଁ ଟୋଟାଲି କନଫର୍ମ ହେଇଯାଇଛି କି ଭାଇ, ୟାର ଯଦି ସେକେଣ୍ଡ ଟିଜର କି ଟ୍ରେଲର ଆସିବ, ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟାଠୁ ବି ବଢ଼ିଆ ହେବ। ଆଉ ସବୁଠୁ ବଡ଼ କଥା ହେଉଛି କି ଫିଲ୍ମ ଏହି ଆଉ ରହିଲା ମାତ୍ର ଗୋଟେ ଦେଢ଼ ମାସ ରିଲିଜ୍ ହେବାକୁ। ଆଉ ପ୍ରମୋସନ୍ ଭାଇ ଦେଖନ୍ତୁ, ଯଦି ପାନ୍ ଇଣ୍ଡିଆରେ ବି ରିଲିଜ୍ କରିବାର ଅଛି, ପ୍ରମୋସନ୍ କରନ୍ତୁ, ଓଡ଼ିଶାରେ ବି ପ୍ରମୋସନ୍ କରନ୍ତୁ, ସମସ୍ତେ ଜାଣନ୍ତୁ ଏ ଫିଲ୍ମ ବିଷୟରେ। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଭାଇ, ଏ ଫିଲ୍ମ ଯେବେ ଆସିବ ଆକୁ ସପୋର୍ଟ କରନ୍ତୁ, ତାକି ସମସ୍ତେ ଜାଣିପାରିବେ। ଆଉ ୟାର ଟିଜର, ସେକେଣ୍ଡ ଟିଜର ୟା ଫିର୍ ନହେଲେ ଟ୍ରେଲର ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇ 15 କି 20 ଦିନ ଭିତରେ ଆଉ ଆପଣଙ୍କୁ ଟ୍ରେଲର ହିଁ ଦେଖିବାକୁ ମିଳିଯିବ। ଯଦି ନ ମିଳେ, ଏଇ ମାସଟା ଯେଉଁ ଆର ମାସ ଆସୁଛି, ଷ୍ଟାର୍ଟିଂରେ ସେପ୍ଟେମ୍ବର ଫାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ମୁଁ ତ ବହୁତ ଖୁସି କି ଭାଇ, ଟ୍ରେଲର ଯେତେବେଳେ ବି ଆସୁ, ମୁଁ ଆକୁ ଭାଇ ଟୋଟାଲି ରିଆକ୍ସନ୍ କରିବି। ରିଆକ୍ସନ୍ ପାଇଁ ଅନେଇକି ରହିଛି କି କେତେବେଳେ ଆସିବ। ଆଉ ଟିଜର ଆଉ ପ୍ରମୋର ବି ରିଆକ୍ସନ୍ ଭିଡ଼ିଓ ଗୋଟେ କରିବି, ମୋର ବହୁତ ଇଚ୍ଛା, କାହିଁକିନା ମୋତେ ବହୁତ ଭଲ ଲାଗିଥିଲା ତାର ଯେଉଁ ର୍ୟାପ୍ଟା, ଇଂଲିଶ ର୍ୟାପ୍ଟା। ଜଲ୍ଦି।